ବାହା ହୋଇ ପାକିସ୍ତାନ ପଳାଇଥାନ୍ତେ। ପାକିସ୍ତାନରେ ବାହା ହେବାକୁ ଚାହୁଁଥିଲେ ଜ୍ୟୋତି ମଲହୋତ୍ରା। ବାହାଘର ଯୋଗାଡ଼ ପାଇଁ ପାକ୍ ଗୁଇନ୍ଦା ଅଧିକାରୀଙ୍କୁ ଅନୁରୋଧ କରିଥିଲେ ଜ୍ୟୋତି। ପାକିସ୍ତାନୀ ଗୁଇନ୍ଦା ଅଧିକାରୀଙ୍କ ସହିତ ହ୍ୱାଟ୍ସଆପ୍ ଚାଟ୍ରେ ଜ୍ୟୋତି ଏମିତି ଅନୁରୋଧ କରିଥିବା ସୂଚନା ମିଳିଛି। ଆଇଏସ୍ଆଇ ଏଜେଣ୍ଟ ଅଲି ହସନଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇ ପାକିସ୍ତାନ ପଳାଇଯିବାକୁ ପ୍ଲାନିଂ କରିଥିଲେ। ପାକିସ୍ତାନୀ ଗୁଇନ୍ଦା ଅଧିକାରୀଙ୍କ ସହିତ ହ୍ୱାଟ୍ସଆପ୍ ଚାଟ୍ରୁ ଏମିତି କିଛି ତଥ୍ୟ ପଦାକୁ ଆସିଛି। ନୂଆଦିଲ୍ଲୀରେ ଥିବା ପାକ୍ ହାଇକମିଶନ ଅଫିସର ଜଣେ କର୍ମଚାରୀଙ୍କ ସହିତ ନିୟମିତ ଯୋଗାଯୋଗରେ ରହିଥିବା ସ୍ପଷ୍ଟ ହୋଇଥିବା କହିଛନ୍ତି ହିସାର ପୋଲିସ ମୁଖପାତ୍ର ବିକାଶ କୁମାର। ପାକ୍ ନାଗରିକ ଏହସାନ ଉର୍ ରହିମ ଓରଫ ଦାନିଶ ସହିତ ଜ୍ୟୋତି ନିୟମିତ ଯୋଗାଯୋଗରେ ଥିଲେ। 2023 ନଭେମ୍ବରରୁ 2025 ମାର୍ଚ୍ଚ ପର୍ଯ୍ୟନ୍ତ ଦାନିଶ ଜ୍ୟୋତିଙ୍କ ସହିତ ବନ୍ଧୁତା କରି ତାଙ୍କୁ ଗୁଇନ୍ଦା ଭାବରେ ବ୍ୟବହାର କରୁଥିଲେ। ଜ୍ୟୋତି ଅନେକ ୟୁଟ୍ୟୁବରଙ୍କ ସହିତ ମଧ୍ୟ ସମ୍ପର୍କରେ ରହିଥିଲେ। ଜ୍ୟୋତିଙ୍କର ତିନିଟି ମୋବାଇଲ ଏବଂ ଲ୍ୟାପଟପ୍କୁ ଜବତ କରିଛି ହିସାର ପୋଲିସ। ସେହିପରି ହରିୟାଣା ଶିଖ ଗୁରୁଦ୍ୱାର ପରିଚାଳନା କମିଟିର IT in charge Harkirat ସିଂଙ୍କ ଦୁଇଟି ଫୋନ୍କୁ ଜବତ କରାଯାଇଛି। ଏହାର ଫରେନ୍ସିକ୍ ଯାଞ୍ଚ ଚାଲିଛି। 5 ଦିନିଆ ରିମାଣ୍ଡରେ ନେଇ ଜ୍ୟୋତିଙ୍କଠାରୁ ତଥ୍ୟ ଉଗାରୁଛି ଏନ୍ଆଇଏ ଏବଂ ଆଇବି। ପାକିସ୍ତାନ ଇଣ୍ଟେଲିଜେନ୍ସ ଅପରେଟିଭଙ୍କ ସହିତ ସମ୍ପର୍କ ନେଇ ଗୁଡ଼େଇ ତୁଡ଼େଇ ଜେରା ଚାଲିଛି। ଜ୍ୟୋତିଙ୍କର ଅନେକ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ତଥ୍ୟ ମିଳୁଛି। ସେଥିରେ ବହୁ ବିଦେଶୀ ଟ୍ରାଞ୍ଜାକ୍ସନ୍ ହୋଇଥିବା ହିସାର ପୋଲିସ କହିଛି। ଆର୍ଥିକ କାରବାରର ଏବେ ଖୋଲତାଡ଼ ଜାରି ରହିଛି। ଏକାଧିକ ବାର ବିଦେଶ ଗସ୍ତ କରିଥିବା ମଧ୍ୟ ତାଙ୍କ ପାସପୋର୍ଟରୁ ସ୍ପଷ୍ଟ ହୋଇଛି। ଆଲୋଚନା ପାଇଁ ଆମ ସହିତ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଅନ୍ତତଃ ଇଏ ହ୍ୱାଟ୍ସଆପ୍ ଚାଟ୍ ଅନେକ କିଛି ସ୍ପଷ୍ଟ କରୁଛି ଯେ ସବୁକିଛି ଘଟଣା ଘଟିଗଲା ପରେ ବୋଧହୁଏ ପାକିସ୍ତାନ ହିଁ ଶେଷ ଠିକଣା ପାଲଟିଥାନ୍ତା କି ଜ୍ୟୋତି ଜାସୁସଙ୍କର?
ଦେଖନ୍ତୁ, ମୁଁ ପ୍ରଥମ କଥା ଜଣେଇବାକୁ ଚାହୁଁଛି ଯେ ପାକିସ୍ତାନର ଯୋଉ ତାଙ୍କର ଯୋଉ ଅଧିକାରୀ ମାନେ ଏଠି ଅଛନ୍ତି ଏମ୍ବାସିରେ, ଆଉ ପାକିସ୍ତାନର ବିଭିନ୍ନ ତାଙ୍କର ଯୋଉ ଯୋଗାଯୋଗ ଯୋଉଟା କହନ୍ତି ଆମର ଆସେଟ ବୋଲିକିରି, ସେମାନେ ସବୁ ଯୋଉ ଅଛନ୍ତି, ସେମାନେ ଏଇଭଳିଆ ଜାସୁସି କାମରେ ସବୁବେଳେ ବ୍ୟସ୍ତ ରହୁଥିଲେ ଆଗରୁ ମଧ୍ୟ। ଏଇଟା କିଛି ନୂଆ କଥା ନୁହଁ, କିନ୍ତୁ ଗୋଟେ ପରିବର୍ତ୍ତନ ମୁଁ ଦେଖୁଛି। ଆଗରେ ତାଙ୍କର ଯୋଉ ଜାସୁସ ମାନଙ୍କୁ ସେମାନେ ଆସେଟ ଭଳିଆ ଡେଭଲପ କରୁଥିଲେ, ସେମାନେ ଅଧିକାଂଶ ସମୟରେ ସରକାରୀ କର୍ମଚାରୀ ଥିଲେ କିମ୍ବା ସରକାରଙ୍କ ସହିତ ତାଙ୍କର ବହୁତ ଘନିଷ୍ଠ ସମ୍ପର୍କ ଥିଲା। କିନ୍ତୁ ଏଇ କ୍ଷେତ୍ରରେ ଆପଣ ଦେଖୁଛନ୍ତି ଯେ ଜ୍ୟୋତି ମଲହୋତ୍ରା ଗୋଟେ ସୋସିଆଲ ଇନଫ୍ଲୁଏନ୍ସର, ସେ ୟୁଟ୍ୟୁବ ଚ୍ୟାନେଲରେ ତାର ଗୋଟେ ଥିଲା ଟ୍ରାଭେଲ ୱିଥ୍ ଜୋ ବୋଲିକିରି, ଆଉ ଯାହାର ସେ ୟୁଜ କରୁଥିଲା। ଆଉ ପାକିସ୍ତାନର ଯୋଉ ଏମ୍ବାସି ଅଛି, ତାଙ୍କର ସେ ଯୋଉ ତିନି ଜଣ ଲୋକ ତା ସଂସ୍ପର୍ଶରେ ଆସିଥିଲେ। ଦାନିଶ ବୋଲି ଯୋଉ ଲୋକଟି, ସେ ତା ସହିତ ପ୍ରେମ ସମ୍ପର୍କ ବନେଇଲା, ତାକୁ ତାର ଘନିଷ୍ଠ ହବାକୁ ସେ ଘନିଷ୍ଠ ହେଇପାରିଲା। ତାର କାରଣ ହଉଛି, ଜ୍ୟୋତିର ଯଦି ଆପଣ ପରିବାର ସହ ଦେଖିବେ, ତା ପରିବାରଟା ବହୁତ ଡିଷ୍ଟର୍ବ ପରିବାର। ତା ବାପା, ତା ମା ନାହାନ୍ତି, ତା ବାପା ବହୁତ ଆଗରୁ ସେପାରେସନ ହେଇଥିଲା। ଇଏ ତାର ଲୋନଲି ଚାଇଲ୍ଡ ଥିଲା। ତେଣୁ ସେମାନେ ଏଇଟାକୁ ଗୋଟେ ଭଲ ଟାର୍ଗେଟ ପାଇଲେ ଆଉ ଦେଖିଲେ ଯେ ଗୋଟେ ସୋସିଆଲ ଇନଫ୍ଲୁଏନ୍ସର ଅଛି, ୟୁଟ୍ୟୁବ ଚ୍ୟାନେଲ ଅଛି, ତାକୁ ଡେଭଲପ କଲେ ତାଙ୍କୁ ଅନେକ ସମୟରେ ବହୁତ ସିରିୟସ ଯୋଉ ଆମର ଯୋଉ ଗୁରୁତ୍ୱପୂର୍ଣ୍ଣ ଖବର ତାକୁ ମିଳିପାରିବ। ଆଉ ବିଶେଷ କରି ହିସାର ହଉଛି ଗୋଟେ ବଡ ମିଲିଟାରୀ ଷ୍ଟେସନ। ଆପଣ ଜାଣିଛନ୍ତି, ପଞ୍ଜାବ ହରିୟାଣାରେ ଆମର ବହୁତ ବଡ ମିଲିଟାରୀ ଷ୍ଟେସନ ଅଛି। Hisar is a very big military station. ତେଣୁ ଯୋଉ ଆମର ସୈନିକ ମାନଙ୍କର ଯୋଉ ଯାତାୟାତ ବିଷୟରେ, ଡିପ୍ଲୟମେଣ୍ଟ ବିଷୟରେ ଅନେକ ସମୟରେ ତା ପାଖରେ ଅନେକ ଖବର ଥାଇପାରେ। ଆଉ ସେଇଟା ହୁଏତ ଯୋଉ ମାନେ ଯୋଉ ଇନଭେଷ୍ଟିଗେସନ ଏଜେନ୍ସି ଅଛନ୍ତି, ଆମର intelligence bureau, military intelligence, NIA, ଏମାନେ ସବୁ ଯାଞ୍ଚ କରୁଛନ୍ତି। ତେଣୁ ସେ କଣ କଣ ସବୁ ଖବର ତା ପାଖରେ ଥିଲା ଆଉ କଣ କଣ ଖବର ସେ ସେୟାର କରିଛି, ସେ ଜଣା ପଡିବ। ତେଣୁ ଇଏ ଗୋଟେ ପରିବର୍ତ୍ତନ ମୁଁ ଦେଖିବାକୁ ପାଇଲି ପ୍ରଥମ ଥର ପାଇଁ ଯେ ସେମାନେ ସରକାରୀ କର୍ମଚାରୀଙ୍କ ଜାଗାରେ ମଧ୍ୟ ଏବେ ଯୋଉ ସୋସିଆଲ ଇନଫ୍ଲୁଏନ୍ସର ଅଛନ୍ତି ଆଉ ଯୋଉମାନଙ୍କର ଟିକେ ସମାଜରେ ଅନ୍ୟ ଯୋଉମାନେ ପ୍ରଭାବଶାଳୀ ଲୋକଙ୍କ ସହିତ ସମ୍ପର୍କ ଅଛି, ସେମାନଙ୍କୁ ମଧ୍ୟ ସେମାନେ ଏସେଟ ହିସାବରେ ଡେଭଲପ କରିବାକୁ ଚେଷ୍ଟା କରୁଛନ୍ତି।
ସାର୍, ଡାନିଶ ସାର୍ ଭାରତରେ ରହି ଅନେକ କିଛି ତଥ୍ୟ ଯୋଗାଯୋଗରେ ଥିଲା ପୂର୍ବରୁ, କିନ୍ତୁ ସବୁକିଛି ଏବେ ଚିତ୍ର ସ୍ପଷ୍ଟ ଯେ ବର୍ତ୍ତମାନ ଜ୍ୟୋତି ମଲହୋତ୍ରା କେଉଁଭଳି ସଂସ୍ପର୍ଶରେ ଆସିଥିଲେ। ନିବେଦନ କରୁଛନ୍ତି ଯେ ବାହା ହୁଅ ମୋତେ ପାକିସ୍ତାନରେ। ସାର୍, ଯୋଗାଡ଼ ପାଇଁ ମଧ୍ୟ ଅନେକ ଅଧିକାରୀ ମଧ୍ୟ ଆଗକୁ ଆସୁଛନ୍ତି। ବାସ୍ତବରେ ଏହା କ'ଣ କାରଣ ହୋଇଥାଇପାରେ ସାର୍? ବୋଧହୁଏ ଆଗରୁ ଫିକ୍ସ ଥିଲା ସବୁକିଛି ଯେ ଏଭଳି କଲେ, ଭାରତ ବିଷୟରେ ଏଇ ତଥ୍ୟ ଦେଲେ ଶେଷରେ ରିୱାର୍ଡ଼ ଏହା ମିଳିପାରେ।
ଜ୍ୟୋତି ଆମର ତାର ତ ପାକିସ୍ତାନ ପାଇଁ ଗୋଟେ ଇଜି ଟାର୍ଗେଟ ମିଳିଗଲା। ତାକୁ ବହୁତ ଇଜିଲି ସେ ପାକିସ୍ତାନ ଏମ୍ବାସି ଗଲା ତାଙ୍କର ଭିସା ପାଇଁ। ତାକୁ ସେଇଠୁ ସେମାନେ ତାକୁ ତାର ଯେତେବେଳେ ଭିସା ପାଇଁ ଯାଇଛି, ସେମାନେ ତାକୁ ସାଇକୋଲୋଜିକାଲି ଆନାଲିସିସ୍ କରିଥିବେ ଯେ ୟାର ଏଇ ଗୋଟେ ଟାର୍ଗେଟ ହେଇପାରିବ। ତେଣୁ ସେମାନେ ତାକୁ ଲାଳସା ଦେଖେଇଲେ, ତାକୁ ପାକିସ୍ତାନ ଯିବା ପାଇଁ ତାକୁ ଭିସା ଦେଲେ। ପାକିସ୍ତାନରେ ତାକୁ ସେଇଠି ମଧ୍ୟ ବହୁତ ଖାତିର କଲେ। ଆଉ ତାପରେ ସେ ଦାନିଶ ତା ସହିତ ଘନିଷ୍ଠ ହେଲା। ଘନିଷ୍ଠ ହେଇକିରି ତା ସହିତ ତାର ପ୍ରେମ ସମ୍ବନ୍ଧ ବଢିଲା। ଆଉ ତେଣୁ ଯେତେବେଳେ ଅଧିକ ନିକଟତର ହେଲା, ତେଣୁ ତାକୁ ସେମାନେ ୟୁଜ କଲେ। ସେଥିପାଇଁ ତାକୁ କାଶ୍ମୀର ବି ପଠେଇଛନ୍ତି, ତାକୁ ବାଲି ଇଣ୍ଡୋନେସିଆରେ ବି ପଠେଇଛନ୍ତି। ତେଣୁ ବିଭିନ୍ନ ପ୍ରକାର ତାକୁ ଇଏ କରୁଥିଲେ। ଆଉ ତା ଥ୍ରୁରେ ସେମାନେ ଯୋଉ ଆପଣ ଯଦି ଜାଣିବେ, ଏଇ ଜାସୁସିରେ ବଢିଆ ସାଇକେଲ ଥାଏ। ଯେମିତି ଆମର ସାଇକେଲ ଭିତରେ ସାଇକେଲ, ସାଇକେଲ ଭିତରେ ଥାଏ, ଗୋଲ ଚକ୍ର ଭିତରେ ଗୋଲ ଚକ୍ର, ଯେମିତି ଚକ୍ରବ୍ୟୁହ କହନ୍ତି, ତ ତାଙ୍କର ବହୁତ ଚକ୍ରବ୍ୟୁହ ଭିତରେ ଥାଏ। ଇଏ ଚକ୍ରବ୍ୟୁହ ଭିତରେ ଇଏ ହଉଛି ଗୋଟେ ଆସେଟ। ଆଉ ତା ଆକ୍ଚୁଆଲ ହ୍ୟାଣ୍ଡଲର ହଉଛନ୍ତି ପାକିସ୍ତାନ ଆର୍ମି। ଏଇଟା ମନେ ରଖନ୍ତୁ, ଆକ୍ଚୁଆଲ ହ୍ୟାଣ୍ଡଲର ହେଲା ପାକିସ୍ତାନ ଆର୍ମି। ପାକିସ୍ତାନ ଆର୍ମିର ସେ ନେଟୱାର୍କରେ ମାନେ ଆସିଲେ ଯୋଉ ଆମର ତାଙ୍କର ଯୋଉ ଏଠିକାର ଯୋଉ କର୍ମଚାରୀ ଅଛନ୍ତି ପାକିସ୍ତାନ ଏମ୍ବାସିରେ ଇଣ୍ଡିଆରେ, ସେମାନେ ଏଗୁଡା ସବୁ ଏଇ ସବୁ କାମରେ ସେମାନେ ଲିପ୍ତ ରହନ୍ତି। ତ ଯୋଉମାନେ ଲିପ୍ତ ଯଦି ଧରା ପଡନ୍ତି, ତାଙ୍କୁ ଆମେ ଦେଶରୁ ବହିଷ୍କାର କରିଦଉ, ଯୋଉଟାକୁ ତାଙ୍କୁ ପର୍ସନ ନନ୍ ଗ୍ରାଣ୍ଟା ବୋଲିକି ଯୋଉଟା ଡିକ୍ଲେୟାର କରାଯାଏ। କିନ୍ତୁ ଇଏ ହରକତ, because Pakistan ଆମର ଶତ୍ରୁ ରାଜ୍ୟ ଆଉ ସେ ସବୁବେଳେ କରି ଆସିଛି। ତେଣୁ ଆମର ଏଥିରେ ବହୁତ ସତର୍କ ରହିବା ଉଚିତ, ସମସ୍ତେ ସତର୍କ ରହିବା ଉଚିତ। ଯାହାର ମଧ୍ୟ ପବ୍ଲିକ ଡିଲିଂ ବେଶୀ ଅଛି କିମ୍ବା ସୋସିଆଲ କଣ୍ଟାକ୍ଟ ବେଶୀ ରହୁଛି, ସେମାନେ ବହୁତ ସତର୍କ ରହିବା ବହୁତ ଜରୁରୀ। ଦେଖନ୍ତୁ, ଜ୍ୟୋତି ମାଲହୋତ୍ରା କାଣ୍ଡରୁ ଆମେ ଜାଣିପାରିଲେ ଯେ ଯୋଉମାନେ ସୋସିଆଲ ମିଡିଆରେ ରହୁଛନ୍ତି, ସେମାନେ ତାଙ୍କର ଯୋଉ ଫ୍ରେଣ୍ଡସ୍ ରିକ୍ୱେଷ୍ଟ ଆସୁଛି କିମ୍ବା ଯାହା ସହିତ ମଧ୍ୟ ସମ୍ପର୍କ ଆସୁଛନ୍ତି, ତାର ବ୍ୟାକଗ୍ରାଉଣ୍ଡ ଚେକ୍ କରିବା ବହୁତ ଜରୁରୀ। ଇଏ ଗୋଟେ ସମସ୍ତଙ୍କ ପାଇଁ ଜାଣିବା ଉଚିତ। ଆଉ ତାଙ୍କର ଯୋଉ ବିଶେଷ କରି ପାକିସ୍ତାନ ତାର ଜାସୁସିର ଆକର ଯୋଉ ଇଏ ଷ୍ଟ୍ରାଟେଜି ଥିଲା,
ସାର୍, ଜ୍ୟୋତି ମଧ୍ୟ ସାର୍, ଇଏ ଚାଟ୍ ଜ୍ୟୋତିଙ୍କ ତରଫରୁ ମଧ୍ୟ, ଇଏ ନିବେଦନ ଜ୍ୟୋତିଙ୍କ ତରଫରୁ sir। ISI agent sir Ali Hasan ଅନେକ ମାତ୍ରାରେ ଯୋଗାଯୋଗ ରହିଥିଲେ ଜ୍ୟୋତିଙ୍କ ସହିତ ସାର୍। ହୋଇପାରେ ନିଜେ ହସନ ଅଲିଙ୍କ ସହିତ ଏ ପ୍ରସ୍ତାବ ରହିଥାଇପାରେ ନା ଅନ୍ୟ କେଉଁ ଅଧିକାରୀଙ୍କ ପାଇଁ। ବାସ୍ତବରେ ଏମା କ'ଣ ଚାଲିଥାଇପାରେ, କେଉଁଭଳି? ଏବେ ତ ଆଜି ତ ରିମାଣ୍ଡର ଅବଧି ପୂରିବ, କିନ୍ତୁ ଏହା ସତ୍ତ୍ୱେ ସାର୍ ଅନେକ କିଛି ତଥ୍ୟ ବାହାରିବାର ଅଛି ଆଗକୁ ଯେ ବାସ୍ତବରେ ଜ୍ୟୋତି କାହା ଶିକାରରେ ଥିଲେ କି, କାହା ଟାର୍ଗେଟରେ ଥିଲେ କି ନା ସାର୍ କୌଣସି ବଡ଼ ମିଶନ କମ୍ପ୍ଲିଟ୍ ହୋଇଥାନ୍ତା, ସେ ପର୍ଯ୍ୟନ୍ତ ଭାରତ ଥାନ୍ତା ସାର୍, ଶେଷ ଠିକଣା ପାକିସ୍ତାନ ପାଲଟିଥାନ୍ତା କି?
ପ୍ରଥମ କଥା ହଉଛି, ଡାଇରେକ୍ଟ ହଉଛି, ଯେମିତି ମୁଁ କହିଲି ଯେ ପାକିସ୍ତାନ ଇଣ୍ଟେଲିଜେନ୍ସ ଯୋଉ ଏଜେନ୍ସି ଅଛି, ପାକିସ୍ତାନ ଆର୍ମି ଅଛି, ଏଇଟା ତାଙ୍କର ଚକ୍ରବ୍ୟୁହ ଭିତରକୁ ଇଏ ଫସିଗଲା। ଆଉ ସେ ତାକୁ ପାକିସ୍ତାନ ଯୋଉ ଏମ୍ବାସିରୁ ଏମାନଙ୍କୁ ସେମାନେ ଏଜେଣ୍ଟ ହିସାବରେ ପୋଷ୍ଟିଂ କରାଯାଏ ଜାଣିକରି। ଆଉ କିନ୍ତୁ ଭଲ କଥା ହେଲା ଯେ ଆମର ମଧ୍ୟ ଗୋଟେ କାଉଣ୍ଟର ଇଣ୍ଟେଲିଜେନ୍ସ ନେଟୱାର୍କ ଅଛି। ଆଉ ଆମେ ମାନେ ମଧ୍ୟ ଯୋଉ ସବୁ ଆମର ଅନଫ୍ରେଣ୍ଡଲି କଣ୍ଟ୍ରି ଅଛନ୍ତି, ତାଙ୍କ ଉପରେ ଆମେ ନଜର ରଖିଥାଉ। ତେଣୁ ୟାରି ଉପରେ ଆମର ଯୋଉ ଇଣ୍ଟେଲିଜେନ୍ସ ଏଜେନ୍ସି ଅଛନ୍ତି, ଆଇବି ଅଛି, ପୁଲିସ ଅଛି, ମିଲିଟାରୀ ଇଣ୍ଟେଲିଜେନ୍ସ ଅଛନ୍ତି, ଏନ୍ଆଇଏ ଅଛି, ବିଭିନ୍ନ ପ୍ରକାର ଇଣ୍ଟେଲିଜେନ୍ସ ଅଛନ୍ତି, ତାକୁ ସର୍ଭିଲାନ୍ସରେ ରଖିଥିଲେ। ତେଣୁ ଇଏ ଧରା ପଡିଲା ଠିକ ସମୟରେ। ଆଉ ବିଶେଷ କରି ଯେତେବେଳେ ଆମର ଭାରତ ପାକିସ୍ତାନର ସମ୍ପର୍କରେ ବହୁତ ଖରାପ ଅବସ୍ଥା ଥିଲା, ଆମେ ଗୋଟେ ଯୁଦ୍ଧ ସ୍ତରକୁ ଚାଲି ଆସିଥିଲୁ, ସେଇ ସମୟରେ ଜ୍ୟୋତି ମଲହୋତ୍ରା ଯାଇଛି କାଶ୍ମୀର। ଆଉ ସେଇ ସମୟରେ ତାର ଯୋଉ ଷ୍ଟେଟମେଣ୍ଟ ଗୁଡା ସବୁ ଆସିଥିଲା ଯେ ଯୋଉ ପହଲଗାମରେ ଯୋଉଟା ହେଲା, ସେ ଯାହା ଲେଖିଛି ତାର ସୋସିଆଲ ମିଡିଆରେ, ସେଇଥିରେ ସନ୍ଦେହ ବି ସୃଷ୍ଟି କଲା। କାହିଁକି ଇଏ ବାରମ୍ବାର କାହିଁକି ପାକିସ୍ତାନ ଯାଇଛି ଆଉ ଏଇଠି ଆସି ଏଇଭଳିଆ କାହିଁକି ସେ ସବୁ ସୋସିଆଲ ମିଡିଆରେ ଆମର ଆଣ୍ଟି ଇଣ୍ଡିଆ ଷ୍ଟେଟମେଣ୍ଟ ସବୁ ଲେଖୁଛି? ତେଣୁ ସର୍ଭିଲାନ୍ସର ତାର ଅତ୍ୟଧିକ ବଢେଇ ଦିଆଗଲା। ଆଉ ଆପଣ ଯୋଉ କହିଲେ, ତାର ଏଇ ଯୋଉ ସମ୍ପର୍କଟା ଯୋଉ ପର୍ସନ ଅଛି ଏମ୍ବାସିର, ସିଏ ହଉଛି ଫ୍ରଣ୍ଟ ଏଣ୍ଡ। ତା ପଛରେ ସେ ଯେମିତି କହିଲେ ନା, ଇଏ ଗୋଟେ ବିଶେଷ ସାଇକେଲ ଥାଏ। ଅସଲ ଜାଗା ହଉଛି
ତ ନିହାତି ସାର୍, ଅନେକ କିଛି ତଥ୍ୟ ଅଛି ଯାହାକି ଜ୍ୟୋତିଙ୍କ ପାଖରେ ଅଛି, ଏବେ କିଛି ଉଗାରିଛନ୍ତି, ଅନେକ କିଛି ଉଗାରିବାର ବାକି ଅଛି। ଅନେକ କିଛି କେଉଁଭଳି ଲକ୍ଷ୍ୟ ନେଇ ଜ୍ୟୋତି ମଲହୋତ୍ରା ପାକିସ୍ତାନ ସହିତ ଡିଲ୍ କରୁଥିଲେ, କ'ଣ ହୋଇଥାଇପାରେ ଶେଷ ଇଚ୍ଛା ବାସ୍ତବରେ ପାକିସ୍ତାନରେ ନା ଚାଇନା, ଇଣ୍ଡୋନେସିଆ, ବାଲି ଭଳି ଦେଶରେ କୌଣସି ପ୍ରକାରର କୌଣସି ଲକ୍ଷ୍ୟ ରହିଥିଲା ଯାହାକୁ କି ପାକିସ୍ତାନ ହିଁ ପୁରା କରିପାରିଥାନ୍ତା? କିନ୍ତୁ ଅନେକ କିଛି କାରଣ ଅଛି ଯାହାକି ଜ୍ୟୋତି ପାକିସ୍ତାନ ମାଧ୍ୟମରେ ହାସଲ କରିବାକୁ ଚାହୁଁଥିଲେ, କିନ୍ତୁ ପ୍ରେମ ନିବେଦନ କରୁଥିଲେ, କହିଥିଲେ ଯେ ପାକିସ୍ତାନରେ ମୋତେ ବାହା କରାଇ ଦିଅ। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ରହିଥିବାରୁ ଆଲୋଚନାରେ। ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଆଲୋଚନା ପାଇଁ ରହିଥିଲେ।